ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା କଞ୍ଚା ଆମ୍ବରେ ଖଟା ମିଠା ଟେଷ୍ଟ ଖଟା। ତ ଏହି ଆମ୍ବ ଖଟା ତିଆରି କରିବା ବହୁତ ସହଜ। ଏହି ଆମ୍ବ ଖଟା ରେସିପିକୁ ଆମେ 15 ଦିନରୁ ମାସେ ପର୍ଯ୍ୟନ୍ତ ରଖିପାରିବା। ତ ଏହା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, 2ଟା ଆମ୍ବ ନେଇଛି ଆଉ ଫ୍ରେଶ୍ କଞ୍ଚା ଆମ୍ବ। ତ ଏବେ ଏହାର ଚୋପା ଆମେ କାଢ଼ିବା। ଚୋପା କାଢ଼ି ସାରିବା ପରେ ଦେଖନ୍ତୁ, ମୁଁ ଆମ୍ବକୁ ଏବେ କାଟୁଛି, ସ୍ଲାଇସ୍ ସ୍ଲାଇସ୍ ଛୋଟ ବଡ଼ କରି କାଟିବା। ଆପଣମାନେ ଯେପରି ବି ସାଇଜ୍ କରି କାଟି ଖଟା ତିଆରି କରିପାରିବେ। ତ ଏହିପରି ମୁଁ ସବୁ ଆମ୍ବକୁ କାଟି ଦେଉଛି ଆଉ ଗୋଟେ ହିଁ ଆମ୍ବ ନେଉଛି। କାଟି ସାରିଲା ପରେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିଦେବା, ପୁରା ଛୋଟ ଛୋଟ ସାଇଜ୍ର। ଦେଖନ୍ତୁ, ଗୋଟେ ଆମ୍ବ ପୁରା କାଟି ସାରିଛି। ଏବେ ଗୋଟେ ପ୍ଲେଟ୍ରେ ନେବା। ଆମ୍ବକୁ ତ ଆମେ ପୂର୍ବରୁ ଧୋଇକି ରଖିଛି। ତ ଏବେ ପ୍ଲେଟ୍ରେ ନେବା ଆଉ ଖଟା ତିଆରି କରିବା। ଖଟା ମିଠା ରାଗ ବହୁତ ଟେଷ୍ଟ ଲାଗିବ। ଆପଣ ଆଚାରକୁ ଭୁଲି ଏହିପରି କଞ୍ଚା ଆମ୍ବରେ ଏବେ ଖରାଦିନ ଚାଲିଛି, ତିଆରି କରନ୍ତୁ। ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା, ଟିକେ ତେଲ ଅଧିକା ଦେବା, ସୋରିଷ ତେଲ। ସୋରିଷ ଦେଲା ପରେ ପଞ୍ଚ ଫୁଟଣ ଦେବା। ଆପଣମାନେ ଏଇଠି କଳା ଜିରା, ଜୁଆଣି ଆଉ ସବୁ ଯେତେ ଆମର ରହିଛି ମସଲା ଦେବା ପାଇଁ, ସେସବୁ ବି ଦେଇପାରିବେ। ତ ମୁଁ ଏଠି ଦେଲି ପଞ୍ଚ ଫୁଟଣ ହାଫ୍ ସ୍ପୁନ୍ ଆଉ 6-7 କୋଲା ରସୁଣ ଆଉ କିଛି ଭୃସୁଙ୍ଗା ପତ୍ର, ତାପରେ 2ଟା ତେଜପତ୍ର। ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଦେବା 2ଟା କଞ୍ଚା ଲଙ୍କା ଦେଉଛି, ଛୋଟ ଛୋଟ କାଟି ଦେଇଛି। ଆପଣମାନେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ଲଙ୍କା ଯଦି ଆଉ ଟିକେ ଅଧିକା ଖାଆନ୍ତି, ତାହେଲେ ଲଙ୍କା ଆଉ କିଛି ଦେଇପାରିବେ। ତ ଏବେ ଏହାକୁ ଫ୍ରାଏ ହେଇଯାଇଛି ଆଉ କାଟିକି ରଖିଥିବା ଆମ୍ବକୁ ଦେବା। ଆଉ ଆମ୍ବକୁ ଏବେ ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଯେମିତି ଆମେ ଆଳୁ ଭଜା କରୁ, ସେହିପରି ଫାଷ୍ଟ ଏହାକୁ ଭାଜିଦେବା। ତାପରେ ଆମେ ମସଲା ଗୁଣ୍ଡ ସବୁ ଦେବା। ଦେଖନ୍ତୁ, ଆମ୍ବରୁ ଟିକେ ପାଣି ଅଂଶ ଚାଲିଯାଇଛି। ଏବେ ଗରମ ମସଲା ହାଫ୍ ସ୍ପୁନ୍ ଦେବା। ଗରମ ମସଲା ଦେଇ ସାରିଲା ପରେ ଦେବା ହଳଦୀ ଗୁଣ୍ଡ ଅଳ୍ପ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଣ୍ଡ ସବୁ ଦେଇ ସାରିଲା ପରେ 3-4 ମିନିଟ୍ ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଟା ରେଡ଼ି ହେଇ ଆସିଛି। ତ ଏହାକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା ଆଉ ଟେଷ୍ଟ କରିବା ସିଝିଛି କି ନା। ତ ଅଲରେଡ଼ି ଆମର ସିଝି ଯାଇଛି, ଟେଷ୍ଟ କରିବା ପାଇଁ ମୁଁ ଦେଇଛି। ତ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ରେଡ଼ି ହେଇଯାଇଛି। ଏଇଠି ମୁଁ ଗୁଡ଼ ଦେଇଛି ହାଫ୍ ଗିନା, ଆଉ ହାଫ୍ ଗିନା ପରେ ଦେବା। ଗୋଟେ ଗିନା ଗୁଡ଼ ଦେବା। ଏଇଠି ଚିନି ବି ନେଇପାରିବା, ତ ମୁଁ ଗୁଡ଼ ଦେଉଛି ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଟୋଟାଲି ମୁଁ ଗୋଟେ ଗିନା ଗୁଡ଼ ଦେଇଛି ଆଉ କେତେ ସୁନ୍ଦର ଆମର ଖଟା ରେଡ଼ି ହେଇଯାଇଛି। ଖଟା ମିଠା ରାଗ ଲାଗିବ ଆଉ ଆମେ ଯେଉଁ ଆଚାର ତିଆରି କରୁଛୁ, ତାଠୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏଇ ଆମ୍ବ ଖଟା ରେସିପି ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. Jay Jagannath.